ଡବ୍ଲ୍ୟୁଟିସି ଫାଇନାଲର ତୃତୀୟ ଦିନ ପରେ ଅଷ୍ଟ୍ରେଲିଆ ମଜବୁତ ସ୍ଥିତିରେ ପହଞ୍ଚିଛି ଏବଂ ଭାରତ ଏବେ ମ୍ୟାଚ୍ ଜିତିବା ଠାରୁ ବହୁତ ପଛରେ ରହିଯାଇଛି। ମ୍ୟାଚ୍ର ତୃତୀୟ ଦିନରେ ଅଷ୍ଟ୍ରେଲିଆ 469 ରନ୍ର ଜବାବରେ ଭାରତକୁ 296 ରନ୍ରେ ଅଲଆଉଟ୍ କରିଥିଲା, ଯାହାଫଳରେ ପ୍ରଥମ ପାରି ପରେ ଅଷ୍ଟ୍ରେଲିଆକୁ 173 ରନ୍ର ଏକ ବିଶାଳ ଲିଡ୍ ମିଳିଯାଇଥିଲା। ଏହାପରେ ଦିନର ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ତାର ଦ୍ୱିତୀୟ ପାରିରେ 123 ରନ୍ ବନାଇ ସାରିଛି ଏବଂ ତାର ଚାରି ଗୋଟି ୱିକେଟ୍ ହରାଇ ମ୍ୟାଚ୍ରେ 296 ରନ୍ରେ ଲିଡ୍ ହାସିଲ କରିଛି। ଭାରତ ପାଇଁ ପ୍ରଥମ ପାରିରେ ଶାର୍ଦ୍ଦୁଲ ଠାକୁର ଏବଂ ଅଜିଙ୍କ୍ୟ ରାହାଣେ ମିଶି ଶାନଦାର ବ୍ୟାଟିଂ କରିଥିଲେ ଏବଂ ପାଞ୍ଚଟି ୱିକେଟ୍ ଯାଇଥିଲେ ମଧ୍ୟ ଦୁହିଁଙ୍କ ମଧ୍ୟରେ ଏକ ଶତକୀୟ ପାର୍ଟନରସିପ୍ କରିଥିଲେ। ଏହାପରେ ରାହାଣେ 89 ରନ୍ ଏବଂ ଠାକୁର 51 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଭାରତର ପ୍ରଥମ ପାରି ମାତ୍ର 296 ରନ୍ରେ ସମାପ୍ତ ହୋଇଥିଲା। ଏହାପରେ ଦ୍ୱିତୀୟ ପାରିରେ ଅଷ୍ଟ୍ରେଲିଆର ଓପନର ବ୍ୟାଟ୍ସମ୍ୟାନ୍ କିଛି ଖାସ୍ କରିପାରିନଥିଲେ ଏବଂ ମାତ୍ର 24 ରନ୍ ମଧ୍ୟରେ ଉଭୟ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। କିନ୍ତୁ ଏହାପରେ ମାର୍ନସ ଲାବୁସାନ ଏବଂ ଷ୍ଟିଭ୍ ସ୍ମିଥ୍ ମିଶି ଅର୍ଦ୍ଧଶତକୀୟ ପାର୍ଟନରସିପ୍ କରିଥିଲେ ଏବଂ ଷ୍ଟିଭ୍ ସ୍ମିଥ୍ 34 ରନ୍ କରି ଆଉଟ୍ ହୋଇଥିଲେ ମଧ୍ୟ ଲାବୁସାନ 41 ରନ୍ କରି not out ଫେରିଥିଲେ ଏବଂ ତୃତୀୟ ଦିନର ଶେଷ ପରେ ଅଷ୍ଟ୍ରେଲିଆ ମ୍ୟାଚ୍ରେ ବହୁତ ଆଗରେ ରହିଛି। ଏବେ ଏହିଠାରୁ ଭାରତକୁ ମ୍ୟାଚ୍ ଜିତିବା କଷ୍ଟକର ହୋଇପଡ଼ିବ। କିନ୍ତୁ ଯଦି ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଭଲ କ୍ରିକେଟ ଖେଳନ୍ତି, ତେବେ ହୁଏତ ମ୍ୟାଚ୍ଟି ଡ୍ର ହୋଇପାରିବ।